ଦର୍ଶକ ବନ୍ଧୁ, ନମସ୍କାର। ଓଡ଼ିଶା ସହ ଦେଶ ବିଦେଶର ଘଟଣା ଦୁର୍ଘଟଣାକୁ ନେଇ ସ୍ପେଶାଲ ଭିଡ଼ିଓ ଦର୍ଶକ ବନ୍ଧୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହିତ ଗୋଟେ ଗୋଟେ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ତେବେ ଦେଖିବା, ପୁରୀରେ ଏକତରଫା ପ୍ରେମରୁ ମହିଳାଙ୍କୁ ଛୁରାମାଡ଼ କରି ଯୁବକ ଫେରାର। ଗୋପ ଥାନା ଅନ୍ତର୍ଗତ ଖଣ୍ଡା ସାହିରେ ଏକତରଫା ପ୍ରେମକୁ ନେଇ ଘରେ ପଶି ମହିଳାଙ୍କୁ ଜଣେ ଯୁବକ ଛୁରାମାଡ଼ କରିଥିବା ଜଣାପଡ଼ିଛି। ତେବେ ଏଥିରେ ମହିଳା ଜଣକ ଗୁରୁତର ହୋଇଥିବା ବେଳେ ତାଙ୍କୁ ସ୍ଥାନୀୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇ ଚିକିତ୍ସା ଜାରି ରହିଛି। ଏହି କାଣ୍ଡ ଭିଆଇବା ପରେ ଅଭିଯୁକ୍ତ ଯୁବକ ଫେରାର ହୋଇଯାଇଛି। ତେବେ ସେ ପୂର୍ବରୁ ଥରେ ପ୍ରେମ ନିବେଦନ କରି ଜେଲ୍ ଯାଇଥିବା ବେଳେ ଜେଲରୁ ଫେରି ମହିଳାଙ୍କୁ ଛୁରାମାଡ଼ କରିଛି। ପରବର୍ତ୍ତୀ ଖବର, ଭଦ୍ରକରେ ଘରେ ପଶି ଦୁଇ ବୋହୂ ଶାଶୁଙ୍କୁ ହାଣିଲେ ଦୁର୍ବୃତ୍ତ, ବଡ଼ ବୋହୂ ମୃତ। ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀ ରାଜେନ୍ଦ୍ର ନଗର ପଞ୍ଚାୟତ ଦେଓପଦା ଗାଁରେ ଦୁର୍ବୃତ୍ତମାନେ ଘରେ କେହି ପୁରୁଷ ନଥିବା ବେଳେ ଘରେ ପଶି ଦୁଇ ବୋହୂ ଓ ଶାଶୁଙ୍କୁ ହାଣିଥିବା ଜଣାପଡ଼ିଛି। ଏହି ଆକ୍ରମଣରେ ବଡ଼ ବୋହୂଙ୍କର ମୃତ୍ୟୁ ହୋଇଥିବା ବେଳେ ସାନ ବୋହୂ ଓ ଶାଶୁ ଗୁରୁତର ହୋଇ କଟକ ସ୍ଥାନାନ୍ତର ହୋଇଛନ୍ତି। ତେବେ ଆକ୍ରମଣର କାରଣ ଜଣାପଡ଼ି ନଥିବା ବେଳେ ଚାରି ଦୁର୍ବୃତ୍ତ ଫେରାର ଥିବା ସୂଚନା ମିଳିଛି। ଅନ୍ୟପଟେ ପୋଲିସ ଘଟଣାର ଖୋଳତାଡ଼ ଆରମ୍ଭ କରିଛି। ପରବର୍ତ୍ତୀ ଖବର, ପତ୍ନୀ ସୁନୀତାଙ୍କ ସହ ଛାଡ଼ପତ୍ର ଗୁଜବ ଉପରେ ନୀରବତା ଭାଙ୍ଗିଲେ ଗୋବିନ୍ଦା। ପତ୍ନୀ ସୁନୀତାଙ୍କ ସହ ଛାଡ଼ପତ୍ର ଗୁଜବ ଉପରେ ନୀରବତା ଭାଙ୍ଗିଛନ୍ତି ବଲିଉଡ ଅଭିନେତା ଗୋବିନ୍ଦା। ଇ ଟାଇମ୍ସ ଦ୍ୱାରା ଏହି ପ୍ରସଙ୍ଗରେ ପ୍ରଶ୍ନ କରାଯିବାରୁ ଗୋବିନ୍ଦା କହିଛନ୍ତି, କେବଳ ବ୍ୟବସାୟ ସମ୍ବନ୍ଧରେ କଥାବାର୍ତ୍ତା ଚାଲିଛି ଓ ମୁଁ ମୋର ଚଳଚ୍ଚିତ୍ର ଆରମ୍ଭ କରିବା ପ୍ରକ୍ରିୟାରେ ଅଛି। ସୂଚନା ଥାଉ କି, ବିବାହର 37 ବର୍ଷ ପରେ ଦମ୍ପତିଙ୍କର ବିଚ୍ଛେଦକୁ ନେଇ ଗୁଜବ ଉଠିଛି। ତେବେ କିଛି ଦିନ ପୂର୍ବରୁ ସୁନୀତା କହିଥିଲେ ଯେ ସେ ଗୋବିନ୍ଦାଙ୍କ ସହ ରହୁନାହାନ୍ତି। ପରବର୍ତ୍ତୀ ଖବର, ଗଞ୍ଜାମରେ ଟ୍ରକ୍ ବାଇକ୍ ଧକ୍କାରେ ଜିଅନ୍ତା ଜଳିଗଲେ ଯୁବକ, ଦୁଇ ଜଣ ଅର୍ଦ୍ଧଦଗ୍ଧ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିର ଜକର ପଞ୍ଚାୟତ ମା ରତ୍ନେଶ୍ୱରୀ ମନ୍ଦିର ନିକଟରେ ମଙ୍ଗଳବାର ଏକ ଟ୍ରକ୍ ଓ ବାଇକ୍ ମଧ୍ୟରେ ଧକ୍କା ହୋଇଥିବା ବେଳେ ବାଇକ୍ ସହ ଜଣେ ଯୁବକ ଜିଅନ୍ତା ଜଳି ଯାଇଛନ୍ତି। ଅନ୍ୟ ଦୁଇ ଜଣ ଯୁବକ ମଧ୍ୟ ଅର୍ଦ୍ଧଦଗ୍ଧ ହୋଇଛନ୍ତି। ଗୁରୁତର ଦୁଇ ଜଣଙ୍କୁ ପ୍ରଥମେ ଚିକିଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ପରେ ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ତେବେ ଘଟଣାସ୍ଥଳରେ କେ ନୂଆଗାଁ ପୋଲିସ ପହଞ୍ଚିଥିବା ବେଳେ ଏନେଇ ଏକ ମାମଲା ରୁଜୁ କରିଛି। ପରବର୍ତ୍ତୀ ଖବର, ଚଣ୍ଡିଗଡ଼ରେ ମ୍ୟାଚ୍ ବେଳେ ବେହୋସ ହୋଇ ପଡ଼ିବା ପରେ ମାର୍ଶଲ ଆର୍ଟ ଖେଳାଳିଙ୍କ ମୃତ୍ୟୁ। ଚଣ୍ଡିଗଡ଼ ବିଶ୍ୱବିଦ୍ୟାଳୟରେ ସର୍ବଭାରତୀୟ ଉଷୁ ଚାମ୍ପିଅନସିପ୍ ଚାଲିଥିବା ବେଳେ ମାର୍ଶଲ ଆର୍ଟ ଖେଳାଳି ମୋହିତ ଶର୍ମାଙ୍କ ମୃତ୍ୟୁ ଘଟିଛି। ଏହି ଘଟଣାର ଏକ ଭିଡିଓ ସାମ୍ନାକୁ ଆସିଥିବା ବେଳେ ଏଥିରେ ସେ ବେହୋସ ହୋଇ ତଳେ ପଡ଼ିଯିବାର ଦେଖିବାକୁ ମିଳିଛି। ପରେ ତାକୁ ସେଠାରୁ ହସ୍ପିଟାଲକୁ ନିଆଯାଇଥିବା ବେଳେ ଡାକ୍ତର ମୃତ ଘୋଷଣା କରିଥିଲେ। ତେବେ ପ୍ରାଥମିକ ଅବସ୍ଥାରୁ ଏହା ହୃଦଘାତ ବୋଲି ଡାକ୍ତର ଅନୁମାନ କରୁଥିବା ବେଳେ ବ୍ୟବଚ୍ଛେଦ ପରେ ପ୍ରକୃତ କାରଣ ଜଣାପଡ଼ିବ। ପରବର୍ତ୍ତୀ ଖବର, ଏଲନ୍ ମସ୍କଙ୍କ ଏକ୍ସରେ 2 ବିଲିୟନ ଡଲାରର ନିବେଶ କରିବାକୁ ଚିଠି ଲେଖିଲେ ଜେଲରେ ବନ୍ଦୀ ଥିବା କନମେନ୍ ସୁକେଶ। ବିଭିନ୍ନ ଠକେଇ ମାମଲାରେ ଦିଲ୍ଲୀର ମଣ୍ଡୋଲି ଜେଲରେ ବନ୍ଦୀ ଥିବା କନମେନ୍ ସୁକେଶ ଚନ୍ଦ୍ରଶେଖର ପୁଣି ଏକ ଚିଠି ଲେଖି ଚର୍ଚ୍ଚାକୁ ଆସିଛି। ଏଥର ସେ ଏକ୍ସରେ 2 ବିଲିୟନ ଡଲାରର ନିବେଶ କରିବା ପାଇଁ କମ୍ପାନୀର ମାଲିକ ତଥା ଆମେରିକା ସରକାରୀ ଦକ୍ଷତା ବିଭାଗ ଡିଓଜିଇର ପରାମର୍ଶଦାତା ଏଲନ୍ ମସ୍କଙ୍କୁ ଚିଠି ଲେଖିଛି। ତୁରନ୍ତ 1 ବିଲିୟନ ଡଲାରର ନିବେଶ କରିବାକୁ ଚାହୁଁଥିବା ବେଳେ ଆସନ୍ତା ବର୍ଷ ଆଉ 1 ବିଲିୟନ ଡଲାର ନିବେଶ କରିବ ବୋଲି ପ୍ରସ୍ତାବ ଦେଇଛି ସୁକେଶ। ପରବର୍ତ୍ତୀ ଖବର, ହାଇ ପ୍ରୋଫାଇଲ ଠକେଇ ମାମଲାରେ ଗିରଫ ହଂସିକାଙ୍କ ଜାମିନ ଆବେଦନ ଖାରଜ କଲେ ହାଇକୋର୍ଟ। ହାଇ ପ୍ରୋଫାଇଲ ଠକେଇ ମାମଲାରେ ଗିରଫ ହୋଇଥିବା ହଂସିକାଙ୍କ ଅନ୍ତରୀଣ ଜାମିନ ଆବେଦନକୁ ହାଇକୋର୍ଟ ଖାରଜ କରିଛନ୍ତି। ସ୍ୱାମୀଙ୍କ ଅସୁସ୍ଥତା ଦର୍ଶାଇ ଅନ୍ତରୀଣ ଜାମିନ ପାଇଁ ସେ ହାଇକୋର୍ଟରେ ଆବେଦନ କରିଥିଲେ। ଭୁବନେଶ୍ୱର ଅତିରିକ୍ତ ଦାୟରା ଜଜ୍ ତାଙ୍କ ଜାମିନ ଆବେଦନ ଖାରଜ କରିବା ପରେ ସେ ହାଇକୋର୍ଟରେ ଆବେଦନ କରିଥିଲେ। ସୂଚନା ମୁତାବକ, ପଟିଆ ଅଞ୍ଚଳର ଶିଳ୍ପପତିଙ୍କ ସହ ଟଙ୍କା କାରବାରକୁ ନେଇ ବିବାଦ ହେବା ପରେ ଏହି ହାଇପ୍ରୋଫାଇଲ ଠକଙ୍କ ସମସ୍ତ କାରନାମା ପଦାକୁ ଆସିଥିଲା। ପରବର୍ତ୍ତୀ ଖବର, କେନ୍ଦୁଝରରେ ବହୁ ସଂଖ୍ୟାରେ ଟ୍ରକ୍ ଚଳାଚଳ ଯୋଗୁଁ ମଝି ରାସ୍ତାରେ ଅଟକିଲେ ହାତୀପଲ। ମଙ୍ଗଳବାର କେନ୍ଦୁଝର ଜିଲ୍ଲା ଭୂୟାଁ ଓ ଜୁଆଙ୍ଗପିଳ ରେଞ୍ଜ ଅନ୍ତର୍ଗତ ପୁତୁଳିପାଣି ରାସ୍ତାରେ ଏକ ହାତୀପଲ ରାସ୍ତା ପାର କରିବାରେ ଅସୁବିଧା ସାମ୍ନା କରିଥିବା ଦେଖିବାକୁ ମିଳିଛି। ବହୁ ସଂଖ୍ୟାରେ ଟ୍ରକ୍ ଚଳାଚଳ କରୁଥିବାରୁ ହାତୀମାନେ ଅନେକ ସମୟ ଧରି ରାସ୍ତା ଅତିକ୍ରମ କରିପାରି ନଥିଲେ। ପରେ ବନ ବିଭାଗର ଟିମ୍ ପହଞ୍ଚି ଗାଡ଼ି ଚଳାଚଳ ବନ୍ଦ କରି ହାତୀମାନଙ୍କୁ ସୁରକ୍ଷିତ ଭାବେ ରାସ୍ତା ପାର କରାଇଥିଲା। ମାତ୍ରାଧିକ ଟ୍ରକ୍ ଚଳାଚଳ ଯୋଗୁଁ ହାତୀମାନେ ଅସୁବିଧାର ସାମ୍ନା କରୁଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ସାଇବର ଠକେଇର ଶିକାର ହେଲେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କୁଳପତି, ଡିଜିଟାଲ ଆରେଷ୍ଟ ନାଁରେ 14 ଲକ୍ଷ ଲୁଟ୍। ସାଇବର ଠକେଇର ଶିକାର ହେଲେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଗୀତାଞ୍ଜଳି ଦାସ। ଡିଜିଟାଲ ଆରେଷ୍ଟ ନାଁରେ ତାଙ୍କଠାରୁ 14 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ସୂଚନା ମିଳିଛି। ସାଇବର ଠକମାନେ ନିଜକୁ ଇଡି ଅଫିସର ପରିଚୟ ଦେବା ସହ ଡିଜିଟାଲ ଆରେଷ୍ଟ କରାଯାଇଥିବା କହି କୁଳପତି ଗୀତାଞ୍ଜଳି ଦାସଙ୍କ ଠାରୁ ଠକେଇ କରିଛନ୍ତି। ତେବେ ଉକ୍ତ ଠକେଇ ନେଇ ସାଇବର ଥାନାରେ ଅଭିଯୋଗ ହୋଇଥିବା ଏସ୍ପି ସ୍ପଷ୍ଟ କରିଥିବା ବେଳେ ଘଟଣାର ତଦନ୍ତ ଜାରି ରହିଛି। ପରବର୍ତ୍ତୀ ଖବର, କଣ୍ଡମ ବ୍ୟବହାର ପ୍ରତି ବିମୁଖ ଓଡ଼ିଶାବାସୀ, 6 ବର୍ଷରେ 8% କମିଛି ବ୍ୟବହାରକାରୀଙ୍କ ସଂଖ୍ୟା। ଓଡ଼ିଶାରେ ଦିନକୁ ଦିନ କଣ୍ଡମ ବ୍ୟବହାର ପ୍ରତି ଲୋକେ ବିମୁଖ ହୋଇଥିବା ଜଣାପଡ଼ିଛି। ଗତ 6 ବର୍ଷ ଭିତରେ ରାଜ୍ୟରେ କଣ୍ଡମ ବ୍ୟବହାରକାରୀଙ୍କ ସଂଖ୍ୟା 8% କମିଥିବା ନେଇ ଅର୍ଥନୈତିକ ରିପୋର୍ଟରେ ଦେଖିବାକୁ ମିଳିଛି। ତେବେ ରିପୋର୍ଟ ଅନୁସାରେ 2018-19ରେ 24.4% ଲୋକେ କଣ୍ଡମ ବ୍ୟବହାର କରୁଥିବା ବେଳେ 2023-24ରେ ଏହି ସଂଖ୍ୟା ଖସି 16.1 ପ୍ରତିଶତରେ ପହଞ୍ଚିଛି। ଅନ୍ୟପଟେ ମହିଳା ବନ୍ଧ୍ୟାକରଣ ହାର 2018-19ରେ 15.6% ଥିବା ବେଳେ 2023-24ରେ 8.6% ରହିଛି। ପରବର୍ତ୍ତୀ ଖବର, ଡବ୍ଲ୍ୟୁଏଚ୍ଓର ଚେତାବନୀ, ପ୍ରତି 20ରେ ଜଣେ ମହିଳା ହେବେ ସ୍ତନ କର୍କଟର ଶିକାର। ଡବ୍ଲ୍ୟୁଏଚ୍ଓର କ୍ୟାନ୍ସର ବିଭାଗ ଆଇଏଆରସି ମୁତାବକ 2050 ସୁଦ୍ଧା ବିଶ୍ୱରେ ସ୍ତନ କର୍କଟ ଓ ଏଥିରେ ମୃତ୍ୟୁ ମାମଲା ବୃଦ୍ଧି ପାଇବ। ପ୍ରତି 20 ଜଣରେ ଜଣେ ମହିଳାଙ୍କୁ ସ୍ତନ କର୍କଟ ହେବା ନେଇ ଅନୁମାନ କରାଯାଇଛି। ଏଭଳି ହେଲେ 2025 ସୁଦ୍ଧା ବିଶ୍ୱରେ ପ୍ରତିବର୍ଷ 3.2 ମିଲିୟନ ସ୍ତନ କର୍କଟ ମାମଲା ଆସିବା ସହ ଏଥିରେ 1.1 ମିଲିୟନ ମହିଳାଙ୍କ ମୃତ୍ୟୁ ଘଟିବ। ଆଗାମୀ 25 ବର୍ଷରେ ମାମଲା ସଂଖ୍ୟା 35 ଓ ମୃତ୍ୟୁ ସଂଖ୍ୟା 68% ବୃଦ୍ଧି ପାଇବ। ପରବର୍ତ୍ତୀ ଖବର, କିଟ୍ ଛାତ୍ରୀ ଆତ୍ମହତ୍ୟା ଘଟଣାରେ ପୁଣି ଛଅ ଜଣଙ୍କୁ ନୋଟିସ୍, 27ରେ ଉଚ୍ଚସ୍ତରୀୟ କମିଟି ଆଗରେ ହେବେ ହାଜର। କିଟ୍ରେ ନେପାଳୀ ଛାତ୍ରୀଙ୍କ ଆତ୍ମହତ୍ୟା ଘଟଣାରେ ପୂର୍ବରୁ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ ସମେତ ଆଠ ଜଣ ଉଚ୍ଚସ୍ତରୀୟ କମିଟି ଆଗରେ ହାଜର ହୋଇଥିବା ବେଳେ ଏବେ ଆଉ ଛଅ ଜଣଙ୍କୁ ହାଜର ହେବାକୁ ନୋଟିସ୍ ଜାରି ହୋଇଛି। ଚିଫ୍ ପ୍ରକ୍ଟର ପି.କେ. ପଟ୍ଟନାୟକ, ହଷ୍ଟେଲ ଅଧୀକ୍ଷକ ସଙ୍ଗୀତା ମିଶ୍ର, ଆସିଷ୍ଟାଣ୍ଟ ଡାଇରେକ୍ଟର ସ୍ମରିକା ପତି, ଇଣ୍ଟରନାଲ କମିଟି ମୁଖ୍ୟ ଇସ୍ପିତା ଶତପଥୀ ଓ ଆଡମିନିଷ୍ଟ୍ରେଟିଭ ଅଫିସର ସିଦ୍ଧାର୍ଥ ରାୟ ପ୍ରମୁଖଙ୍କୁ ଆସନ୍ତା 27ରେ ହାଜର ହେବାକୁ ନିର୍ଦ୍ଦେଶ ମିଳିଛି। ପରବର୍ତ୍ତୀ ଖବର, କୁକୁର ସହ ଶାରୀରିକ ସମ୍ପର୍କ ରଖିବା ଅଭିଯୋଗରେ ଆମେରିକୀୟ ଯୁବତୀଙ୍କୁ 4 ବର୍ଷର ଜେଲଦଣ୍ଡ। କୁକୁର ସହ ଅପ୍ରାକୃତିକ ଯୌନ ସମ୍ପର୍କ ରଖିବା ଅଭିଯୋଗରେ ଆମେରିକା ମିସିସିପି ସହରରେ ଜଣେ 21 ବର୍ଷୀୟା ଯୁବତୀଙ୍କୁ 4 ବର୍ଷର ଜେଲଦଣ୍ଡ ସଜା ମିଳିଛି। ଯୁବତୀଙ୍କ ନାମ ଡେନିସ୍ ଫ୍ରିଜିଅର ହୋଇଥିବା ବେଳେ ସେ ଏସବୁର ଭିଡିଓ ରେକର୍ଡିଂ ମଧ୍ୟ କରୁଥିଲେ। ଧରା ପଡ଼ିବା ପରେ ସେ କହିଥିଲେ କି ତାଙ୍କୁ ଏସବୁ ଅଶ୍ଳୀଳ ଭିଡିଓ ବନାଇବା ପାଇଁ ବାଧ୍ୟ କରାଯାଇଥିଲା। ମାତ୍ର ପୋଲିସର କହିବା ମୁତାବକ ଏଭଳି କେହି ବାଧ୍ୟ କରିବାର କୌଣସି ପ୍ରମାଣ ମିଳିନାହିଁ। ପରବର୍ତ୍ତୀ ଖବର, ସୁନ୍ଦରଗଡ଼ରେ ମାଟି ଅତଡ଼ା ଖସି ତିନି ଶ୍ରମିକ ଗୁରୁତର। ମଙ୍ଗଳବାର ସୁନ୍ଦରଗଡ଼ ଜିଲ୍ଲା ବଣାଇର ଦମାଳୁଠାରେ କାମ ଚାଲିଥିବା ସମୟରେ ମାଟି ଅତଡ଼ା ଖସି ପଡ଼ିବାରୁ ତିନି ଜଣ ଶ୍ରମିକ ଏଥିରେ ଚାପି ହୋଇ ଗୁରୁତର ହୋଇଛନ୍ତି। ଗୁରୁତରମାନେ ହେଲେ ନାତନୀ ହାର, ଫୁଲମୁନି ଟପ ଓ ଅଗସ୍ତି ମୁଣ୍ଡା। ସେମାନଙ୍କୁ ପ୍ରଥମେ ଉପଖଣ୍ଡ ଚିକିତ୍ସାଳୟରେ ପ୍ରାଥମିକ ଚିକିତ୍ସା ପରେ ରାଉରକେଲା ସ୍ଥାନାନ୍ତରିତ କରାଯାଇଛି। ଅନ୍ୟପଟେ ଠିକା ସଂସ୍ଥା ଏଲବିଆର ର ସାଇଟ୍ ଇନଚାର୍ଜଙ୍କୁ ଦମାଳୁ ଗ୍ରାମବାସୀ ପ୍ରବଳ ମାଡ଼ ମାରିଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି। ପରବର୍ତ୍ତୀ ଖବର, ମାଛକୁ ବିୟର ପିଆଇବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ, ପଶୁ କ୍ରୂରତା କହିଲେ ୟୁଜର୍ସ। ଜଣେ ବ୍ୟକ୍ତି ମାଛକୁ ବିୟର ପିଆଇବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଭିଡିଓରେ ଦେଖାଯାଇଛି କି ବ୍ୟକ୍ତି ଜଣକ ଏକ ରୋହି ମାଛକୁ ଧରି ତା ମୁହଁରେ ବିୟର ବୋତଲ ଲଗାଇବା ପରେ ମାଛଟି ଏହାକୁ ପିଇ ଯାଉଛି। ଭିଡିଓକୁ ଦେଖିବା ପରେ କିଛି ୟୁଜର୍ସ କମେଣ୍ଟରେ "ଫିସ୍ କିଙ୍ଗ ଫିସର" ଲେଖି ଏହାର ମଜା ନେଇଥିବା ବେଳେ ଆଉ କିଛି ଏହାକୁ ନିନ୍ଦା କରିବା ସହ ପଶୁ କ୍ରୂରତା କହି ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ପରବର୍ତ୍ତୀ ଖବର, ଚିକିଟି ମଦ ମୃତ୍ୟୁ ଘଟଣା, 6 ମାସ ପରେ ତଦନ୍ତ ଆରମ୍ଭ କଲେ ଅବକାରୀ କମିଶନର। ଗଞ୍ଜାମ ଜିଲ୍ଲା ଚିକିଟି ମଦ ମୃତ୍ୟୁ ମାମଲାରେ ଦୀର୍ଘ 6 ମାସ ପରେ ଅବକାରୀ କମିଶନର ନରସିଂହ ଭୋଳ ତଦନ୍ତ ଆରମ୍ଭ କରିଛନ୍ତି। ମଙ୍ଗଳବାର ମଧ୍ୟାହ୍ନ କମିଶନର ଜେନାପୁର ସ୍ଥିତ କଲ୍ୟାଣ ମଣ୍ଡପରେ ପହଞ୍ଚି ମୃତକ ଓ ଆହତଙ୍କ ପରିବାର ଲୋକଙ୍କୁ ଭେଟି ଘଟଣା ସମ୍ପର୍କରେ ବୁଝି ସମସ୍ତଙ୍କ ବୟାନ ରେକର୍ଡ କରିଛନ୍ତି। ସୂଚନା ଅନୁଯାୟୀ, 2024 ଅଗଷ୍ଟ 19 ତାରିଖରେ ମାଉନ୍ଦପୁର ଗ୍ରାମରେ ବିଷାକ୍ତ ମଦ୍ୟପାନ କରି ପାଞ୍ଚ ଜଣଙ୍କ ମୃତ୍ୟୁ ହୋଇଥିଲା। ପରେ ଘଟଣାକୁ ନେଇ ବିରୋଧୀ ବିଧାନସଭାରେ ତୁମ୍ବି ତୋଫାନ କରିଥିଲେ। ପରବର୍ତ୍ତୀ ଖବର, 1984 ଶିଖ ବିରୋଧୀ ଦଙ୍ଗାର ଏକ ମାମଲାରେ ପୂର୍ବତନ କଂଗ୍ରେସ ସାଂସଦ ସଜ୍ଜନ କୁମାରଙ୍କୁ ଆଜୀବନ କାରାଦଣ୍ଡ। ଦିଲ୍ଲୀର ଏକ କୋର୍ଟ ମଙ୍ଗଳବାର 1984 ମସିହା ଶିଖ ବିରୋଧୀ ଦଙ୍ଗାର ଏକ ମାମଲାରେ କଂଗ୍ରେସର ପୂର୍ବତନ ସାଂସଦ ସରସ୍ୱତୀ ବିହାରରେ ବାପା ଓ ପୁଅଙ୍କୁ ହତ୍ୟା କରି ଜଳାଇ ଦେଇଥିବା ମାମଲାରେ ସଜ୍ଜନ କୁମାରଙ୍କୁ ପୂର୍ବରୁ ଦୋଷୀ ସାବ୍ୟସ୍ତ କରାଯାଇଥିବା ବେଳେ ଗତକାଲି ସଜା ଶୁଣାଯାଇଛି। ସୂଚନା ଥାଉ କି ଦଙ୍ଗାର ଅନ୍ୟ ଏକ ମାମଲାରେ ସଜ୍ଜନ କୁମାର ଦୋଷୀ ସାବ୍ୟସ୍ତ ହୋଇ ଆଜୀବନ ସଜା ଭୋଗୁଛନ୍ତି। ପରବର୍ତ୍ତୀ ଖବର, ଦୟା ପ୍ରଦୂଷିତ ପାଣି ପିଇ ମୃତ୍ୟୁ ମାମଲା, ମାନବାଧିକାର ଆୟୋଗରେ ହାଜର ହେଲେନି ଅଧିକାରୀ। ପ୍ରଦୂଷିତ ଦୟା ପାଣି ପିଇ ମୃତ୍ୟୁ ମାମଲାରେ ରାଜ୍ୟ ମାନବାଧିକାର କମିଶନଙ୍କ ନୋଟିସ୍ ସତ୍ତ୍ୱେ କୌଣସି ଅଧିକାରୀ ହାଜର ହୋଇନାହାନ୍ତି। ସ୍ୱାସ୍ଥ୍ୟ ସଚିବ, ପାନୀୟ ଜଳ ବିଭାଗ ସଚିବ, ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅଧିକାରୀ ଓ ଜିଲ୍ଲାପାଳମାନଙ୍କୁ ପଦକ୍ଷେପ ନେଇ ଜଣାଇବାକୁ ମାନବାଧିକାର ଆୟୋଗ କହିଥିଲେ। କୌଣସି ଅଧିକାରୀ ନ ଆସିବାରୁ ମାର୍ଚ୍ଚ 3 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ଧାର୍ଯ୍ୟ ହୋଇଛି। ଦୟାର ବିଷାକ୍ତ ଜଳ ବ୍ୟବହାର କରି କଣାସର ଶତାଧିକ ଲୋକେ ହଇଜାରେ ଆକ୍ରାନ୍ତ ହୋଇଥିଲେ। ପରବର୍ତ୍ତୀ ଖବର, ଅଚ୍ୟୁତ ସାମନ୍ତଙ୍କ ଗିରଫ ଦାବିରେ ଭୁବନେଶ୍ୱରରେ ଛାତ୍ର କଂଗ୍ରେସର ବିକ୍ଷୋଭ। କିଟ୍ ବିଶ୍ୱବିଦ୍ୟାଳୟରେ ନେପାଳୀ ଛାତ୍ରୀଙ୍କ ମୃତ୍ୟୁ ଘଟଣାକୁ ନେଇ ବାଣୀବିହାର ଛକରେ ମଙ୍ଗଳବାର ଛାତ୍ର କଂଗ୍ରେସ ବିକ୍ଷୋଭ ପ୍ରଦର୍ଶନ କରିଛି। ଛାତ୍ର କଂଗ୍ରେସ ପକ୍ଷରୁ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ ଗିରଫ ଦାବିରେ ବାଣୀବିହାରଠାରେ ଜୋରଦାର ବିକ୍ଷୋଭ ପ୍ରଦର୍ଶନ ହୋଇଛି। ଏଥିସହ କିଟ୍ ବିଶ୍ୱବିଦ୍ୟାଳୟକୁ ମିଳିଥିବା ଡିମ୍ଡ ମାନ୍ୟତା ପ୍ରତ୍ୟାହାର ପାଇଁ ଛାତ୍ର କଂଗ୍ରେସ ଦାବି କରିଛି। ସେପଟେ ଏହି ଘଟଣା କେମିତି ଘଟିଲା, ସେ ନେଇ ୟୁଜିସି କିଟ୍କୁ ରିପୋର୍ଟ ମାଗିଛି। ପରବର୍ତ୍ତୀ ଖବର, ବାଲେଶ୍ୱରରେ ପଲିଥିନ୍ ବ୍ୟାଗ୍ ଭିତରୁ ନବଜାତ ଶିଶୁ ପୁତ୍ର ଉଦ୍ଧାର, ମେଡିକାଲରେ ଭର୍ତ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର 60 ନମ୍ବର ଜାତୀୟ ରାଜପଥ ରୂପସା ଥାନାଧାରୀ ପୋଲ ନିକଟରେ ଏକ ପଲିଥିନ୍ ବ୍ୟାଗରୁ ଜଣେ ନବଜାତ ଶିଶୁ ପୁତ୍ରକୁ ଉଦ୍ଧାର କରାଯାଇଛି। ଶିଶୁ ପୁତ୍ରକୁ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ପରେ ଜିଲ୍ଲା ଶିଶୁ ମଙ୍ଗଳ ବିଭାଗକୁ ହସ୍ତାନ୍ତର କରାଯିବ ବୋଲି ଜଣାପଡ଼ିଛି। ରାଜପଥ ପାର୍ଶ୍ୱରେ ପଲିଥିନ୍ ବ୍ୟାଗ୍ ଭିତରୁ ପିଲାଟିର କାନ୍ଦ ଶୁଣି ଲୋକେ ପୋଲିସକୁ ଖବର ଦେଇଥିଲେ। କେହି ପିଲାଟିକୁ ଜନ୍ମ ଦେବା ପରେ ବ୍ୟାଗରେ ଭର୍ତ୍ତି କରି ଫିଙ୍ଗି ଦେଇଥିବା ଅନୁମାନ କରାଯାଉଛି। ପରବର୍ତ୍ତୀ ଖବର, କନ୍ଧମାଳରେ ଠିକାଦାରଙ୍କୁ ଆକ୍ରମଣ ସହ ଲୁଟ୍ ପରେ ଘାଟିରେ ଫିଙ୍ଗିଦେଲେ ଦୁର୍ବୃତ୍ତ। କନ୍ଧମାଳରେ ଠିକାଦାରଙ୍କୁ ଆକ୍ରମଣ ଆକ୍ରମଣ ସହ ଟଙ୍କା, ଲାଇସେନ୍ସ ଲୁଟ୍ ପରେ ଦୁର୍ବୃତ୍ତ ତାଙ୍କୁ ଘାଟିରେ ଫିଙ୍ଗି ଦେଇଛନ୍ତି। ସୂଚନା ମୁତାବକ, ମଧୁସୂଦନ ବାଇକ୍ ଯୋଗେ ଗାଁକୁ ଫେରିବା ବେଳେ ବରେପାଙ୍ଗା ଛକ ନିକଟରେ ତିନି ଜଣ ମୁଖାପିନ୍ଧା ଦୁର୍ବୃତ୍ତ ଆସି ତାଙ୍କୁ ଦୁମଦୁ ଘାଟିକୁ ନେଇ ଆସିଥିଲେ। ସେଠାରେ ନିସ୍ତୁକ ମାଡ଼ ମାରିବା ସହ ଲୁଟ୍ କରି ମରିଯାଇଥିବା ଭାବି ଘାଟିରେ ଫିଙ୍ଗି ଦେଇ ଚାଲି ଯାଇଥିଲେ। ଏନେଇ ଥାନାରେ ଏତଲା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣା ତଦନ୍ତ ଜାରି ରଖିଛି। ପରବର୍ତ୍ତୀ ଅପଡେଟ୍, ବିଜେପି ସହ ବୁଝାମଣା କରି ପ୍ରୀତି ଜିଣ୍ଟା ଋଣ ଛାଡ଼ ପାଇଥିବା ଅଭିଯୋଗ ଆଣିଲେ କଂଗ୍ରେସ, ଜବାବ ଦେଲେ ଅଭିନେତ୍ରୀ। ଅଭିନେତ୍ରୀ ତଥା ଆଇପିଏଲ୍ ଟିମ୍ କିଙ୍ଗସ୍ ଏକାଦଶ ପଞ୍ଜାବର ସହ ପ୍ରତିଷ୍ଠାତା ପ୍ରୀତି ଜିଣ୍ଟା ବିଜେପିକୁ ନିଜର ସୋସିଆଲ ମିଡିଆ ଆକାଉଣ୍ଟ ହସ୍ତାନ୍ତର କରି ଋଣ ଛାଡ଼ ପାଇଥିବା ଅଭିଯୋଗ ଆଣିଛି କେରଳ କଂଗ୍ରେସ। ପ୍ରୀତିଙ୍କ ନାଁରେ ନ୍ୟୁ ଇଣ୍ଡିଆ କୋଅପରେଟିଭ ବ୍ୟାଙ୍କରେ ଥିବା 18 କୋଟି ଟଙ୍କା ଋଣର ଛାଡ଼କୁ ନେଇ ପ୍ରଶ୍ନ ଉଠିଛି। ଜବାବରେ ପ୍ରୀତି କହିଛନ୍ତି, ମୁଁ ନିଜେ ହିଁ ମୋର ସୋସିଆଲ ମିଡିଆ ଆକାଉଣ୍ଟ ପରିଚାଳନା କରେ। ଏହା ଲଜ୍ଜାଜନକ ଯେ ଆପଣ ମିଥ୍ୟା ଖବର ପ୍ରଚାର କରୁଛନ୍ତି। ପରବର୍ତ୍ତୀ ଅପଡେଟ୍, ସମ୍ବଲପୁରରେ ନିବେଶ ଆଳରେ 1200 କୋଟି ଟଙ୍କା ଠକେଇ ଘଟଣାର ମାଷ୍ଟର ମାଇଣ୍ଡ ସନ୍ତୋଷ ଆଚାର୍ଯ୍ୟ ଗିରଫ। 1200 କୋଟି ଟଙ୍କା ଠକେଇର ମାଷ୍ଟର ମାଇଣ୍ଡ ସନ୍ତୋଷ ଆଚାର୍ଯ୍ୟଙ୍କୁ ଧନୁପାଲି ଥାନା ପୋଲିସ ଗିରଫ ପରେ କୋର୍ଟ ଚାଲାଣ କରିଛି। ଅଧିକ ସୁଧର ଲୋଭ ଦେଖାଇ 400ରୁ ଉର୍ଦ୍ଧ୍ୱ ଜମାକାରୀଙ୍କ ଠାରୁ ସେ 1200 କୋଟି ଟଙ୍କା ଠକେଇ କରି ଫେରାର ହୋଇଯାଇଥିଲା। ମାସିକ 3ରୁ 7% ସୁଧ ସହ ବର୍ଷ ଶେଷରେ ମୂଳଧନ ଫେରସ୍ତ ପାଇଁ ପ୍ରତିଶ୍ରୁତି ଦେଇଥିଲା। ଏନେଇ ଠକେଇର ଶିକାର ବ୍ୟକ୍ତି ଗତ 16 ତାରିଖରେ ଧନୁପାଲି ଥାନାରେ ଅଭିଯୋଗ କରିଥିଲେ। ଦର୍ଶକ ବନ୍ଧୁ, ଏବେ ଦେଖିବା ଶେଷ ଘଟଣା। କୋଲକାତାରେ ନଦୀ କୂଳରେ ମୃତଦେହ ଭର୍ତ୍ତି ଟ୍ରଲି ବ୍ୟାଗ ଧରି ବୁଲୁଥିଲେ ମା ଓ ଝିଅ, ରଖିଲା ପୋଲିସ। କୋଲକାତାର ଗଙ୍ଗା ନଦୀରେ ଟ୍ରଲି ବ୍ୟାଗରେ ମୃତଦେହ ନେଇ ଭସାଇବାକୁ ଯିବା ବେଳେ ମା ଓ ଝିଅଙ୍କୁ ପୋଲିସ ଅଟକ ରଖିଛି। ତେବେ ସୂଚନା ମୁତାବକ, କୁମାରଟୋଲି ଘାଟରେ କଟା ମୃତଦେହକୁ ଏକ ଟ୍ରଲି ବ୍ୟାଗରେ ନେଇ ଭସାଇବାକୁ ଯିବା ବେଳେ ସ୍ଥାନୀୟ ଲୋକଙ୍କ ସନ୍ଦେହ ହୋଇଥିଲା। ପରେ ମହିଳା ଜଣକ ଏଥିରେ ତାଙ୍କ ପୋଷା କୁକୁର ମୃତଦେହ ଥିବା କହିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି କଟା ମୃତଦେହକୁ ପୋଷ୍ଟମର୍ଟମ ପାଇଁ ପଠାଇଥିବା ବେଳେ ମା ଓ ଝିଅଙ୍କୁ ପଚରା ଉଚରା ଜାରି ରଖିଛି। ଏବେ ଦର୍ଶକ ବନ୍ଧୁ, ଘଟଣା ଦୁର୍ଘଟଣାର କିଛି ଖବର ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ମତାମତ ଦେଇ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନକୁ ଅଲରେ ଦବାଇ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।